କେହି କେବେ ଜୀବନରେ ତାର ପ୍ରଥମ ପ୍ରେମକୁ ଭୁଲି ପାରେ ନା। ଯଦି ଏକଥା ଆଜ୍ଞା ସତ, ତାହେଲେ ମଣିଷ ତା ଜୀବନରେ ପ୍ରଥମ ଭଲ ପାଇବା, ମାର ଭଲ ପାଇବାକୁ ଭୁଲିଯାଏ କେମିତି ଆଜ୍ଞା? ମାର ଭଲ ପାଇବା ଆଜି ଜନାଶ୍ରମରେ ଯାଇ ସ୍ଥାନ ପାଉନଥାନ୍ତା। କେହି କେବେ ଆଜ୍ଞା ମାର କଷ୍ଟକୁ ଅନୁଭବ କରିପାରନ୍ତିନି। ଜଣେ ମା ନିଜର ପୁଅକୁ ଜନ୍ମ ଦେବା ପାଇଁ ତା ସୁନ୍ଦରତାକୁ ତ୍ୟାଗ କରିଦିଏ, କିନ୍ତୁ ସେଇ ପୁଅ ପରବର୍ତ୍ତୀ ସମୟରେ ନିଜ ସୁନ୍ଦରୀ ସ୍ତ୍ରୀ କଥାରେ ସେ ମାକୁ ତ୍ୟାଗ କରିଦିଏ। ଜଣେ ମାର କଷ୍ଟ କଥା ଆପଣଙ୍କୁ କହୁଛି ଆଜ୍ଞା। ମା କାନ୍ଦିଥିଲା ଗର୍ଭସ୍ଥ ଶିଶୁର ଗୋଇଠା ପ୍ରହାର ଖାଇ। ମା କାନ୍ଦିଥିଲା ଗର୍ଭସ୍ଥ ଶିଶୁର ଗୋଇଠା ପ୍ରହାର ଖାଇ। କାନ୍ଦିଥିଲା ପୁଣି ପ୍ରସବ ବେଳର ଅସହ୍ୟ ଯନ୍ତ୍ରଣା ପାଇଁ। ମା କାନ୍ଦିଥିଲା ପୁଅଟିର ତାର ଦେହ ପା ଅସୁଖ ବେଳେ। କାନ୍ଦିଥିଲା ପୁଣି କ୍ଷୀର ପିଇବାର ବେଳ ଟିକେ ଗଡ଼ିଗଲେ। ମା କାନ୍ଦିଥିଲା ପୁଅଟିକୁ ତାର ମଣିଷ କରିବା ପାଇଁ। ଆଜି ବି କାନ୍ଦୁଛି ମା, ସେଇ ପୁଅ ତାକୁ ଖାଇବାକୁ ଦଉନାହିଁ। 300 ଟଙ୍କା ବିଧବା ଭତ୍ତା, 300 ଟଙ୍କା ବିଧବା ଭତ୍ତାକୁ ପୁଅ ବୋହୂ ହାତେ ଦେଇ ସବୁଦିନ ପାଇଁ ମା ଆଖି ବୁଜିଦେଲା, ହେଲେ ଅଭିଶାପ ଦେଲା ନାହିଁ। ଆଜ୍ଞା, ଇଏ ହେଉଛି ମାର ଉଦାରତା ପଣ, ମାର ମହାନୀୟତା ଗୁଣ। ମା ଯେତେ ଦୁଃଖରେ ଥାଉ ନା କାହିଁକି, ଯେତେ କଷ୍ଟରେ ଥାଉ ନା କାହିଁକି, ସବୁବେଳେ ସେ ଆମକୁ ଆଶୀର୍ବାଦ ଦେଇଥାଏ, ସବୁବେଳେ ଆମର ମଙ୍ଗଳ କାମନା କରିଥାଏ। ସେଥିପାଇଁ ତ କଥା ରହିଛି ଆଜ୍ଞା, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସେଥିପାଇଁ କହୁଛି ଆଜ୍ଞା, ପ୍ରତିମାରେ ନଥାନ୍ତି କାଳୀ, ପ୍ରତିମାରେ ନଥାନ୍ତି ଦୁର୍ଗା, ପ୍ରତିମାରେ ନଥାନ୍ତି ମା ଲକ୍ଷ୍ମୀ, ପ୍ରତି ମାରେ ଥାନ୍ତି ମା କାଳୀ, ପ୍ରତି ମାରେ ଥାନ୍ତି ମା ଲକ୍ଷ୍ମୀ, ପ୍ରତି ମାରେ ଥାନ୍ତି ମା ଦୁର୍ଗା। ନିଜ ଜନ୍ମଦାତ୍ରୀ ମାକୁ ଭକ୍ତି କରନ୍ତୁ, ଦେଖିବେ ମନ୍ଦିରର ଦେବୀ ମା ଆପେ ଆପେ ସନ୍ତୁଷ୍ଟ ହେଇଯିବେ। ଆଜ୍ଞା, ମାର ଭଲ ପାଇବା, ମାର ଭଲ ପାଇବା ସେଇ ଗଭୀର ସମୁଦ୍ର। ଏ ଦୁନିଆର କୌଣସି ପୁଅ ତାକୁ କେବେ ମାପି ପାରେ ନା। ମାର ତ୍ୟାଗ ଏମିତି ଏକ ଋଣ, ସେ ଋଣକୁ ଏ ଦୁନିଆର କୌଣସି ପୁଅ କେବେ ଶୁଝି ପାରେ ନା। ଏମିତିକି ନିଜ ଦେହର ଚମଡ଼ାକୁ କାଟି ଯଦି ସେ ମାକୁ ଚପଲ କରି ପିନ୍ଧିବାକୁ ଦିଆଯାଏ, ତଥାପି ଏ ଦୁନିଆରେ ଏମିତି କୌଣସି ପୁଅ ନାହିଁ ନା କେବେ ବି ମାର ଋଣକୁ ଶୁଝିଛି ନା କେବେ ବି ସେ ମାର ଋଣକୁ ଶୁଝି ପାରିବ। ଆସନ୍ତୁ ଦର୍ଶକ ବନ୍ଧୁ, ସେ ମାର ଭଲ ପାଇବାର କଥାକୁ ନେଇ କିଛି ଗୀତ ମାଧ୍ୟମରେ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛନ୍ତି କିଛି ସୁନ୍ଦର ଗୀତ। ଆମ ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ ମିଷ୍ଟର ପ୍ରଦୀପ କୁମାର। ଆସନ୍ତୁ ତାଙ୍କରି କଣ୍ଠରୁ ଶୁଣିବା ସେ ମାକୁ ଭଲ ପାଇବାର କିଛି ସୁନ୍ଦର ଗୀତ।